ଥରୁଛନ୍ତି ଏବେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଶୋଇବା ବେଳେବି ପିନ୍ଧୁଛନ୍ତି ବୁଲେଟ ପ୍ରୁଫ ଜ୍ୟାକେଟ୍। 24 ଘଣ୍ଟା ପାଖରେ ଧରି ବୁଲୁଛନ୍ତି ବନ୍ଧୁକ। ସୁରକ୍ଷା ପାଇଁ ଥିବା କର୍ମଚାରୀଙ୍କୁ ବି କରୁନାହାନ୍ତି ବିଶ୍ୱାସ। ହଁ ଆଜ୍ଞା, ଭୟରେ ଥରୁଛନ୍ତି ଏବେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ମରିଯିବା ଭୟ ଏବେ ତାଙ୍କ ମୁଣ୍ଡରେ ପଶିଛି। ଯେକୌଣସି ମୁହୂର୍ତ୍ତରେ ବି ତାଙ୍କ ଉପରେ କରାଯାଇପାରେ ଆକ୍ରମଣ। ଯେଉଁ ଆକ୍ରମଣରୁ ବର୍ତ୍ତିବା ପାଇଁ ଦିନ ରାତି ସବୁବେଳେ ଦେହରେ ପିନ୍ଧୁଛନ୍ତି ବୁଲେଟ ପ୍ରୁଫ ଜ୍ୟାକେଟ୍। ଏମିତିକି ଶୋଇବା ବେଳେ ବି ଜ୍ୟାକେଟକୁ ଓହ୍ଲାଉନାହାନ୍ତି, ଯାହାର ବଡ଼ ସୂଚନା ଏବେ ସାମ୍ନାକୁ ଆସିଛି। ଘରୁ ବାହାରିବା ବେଳେ ବି ଅଣ୍ଟାରେ ବନ୍ଧୁକ ବାନ୍ଧି ଯାଉଛନ୍ତି। ଏମିତିକି ସୁରକ୍ଷା ପାଇଁ ଥିବା କର୍ମଚାରୀକୁ ବି ବାହାର କରିଛନ୍ତି, କାରଣ କୌଣସି ବି କର୍ମଚାରୀଙ୍କୁ ସେ ଆଉ ବିଶ୍ୱାସ କରୁନାହାନ୍ତି। ଆଉ ଏଭଳି କିଛି ଘଟଣା ସୂଚାଇ ଦେଉଛି କି ମରିବାର ଭୟ ଏବେ ମୁନିରକୁ ଘାରିଛି। ଖାଲି ସେତିକି ନୁହେଁ, ସେ ତାଙ୍କ ବର୍ଦ୍ଦିକୁ ବୁଲେଟ ପ୍ରୁଫ କରିଥିବା ବେଳେ ଶୋଇବା ସମୟରେ ମଧ୍ୟ ଏହାକୁ ପିନ୍ଧୁଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମୁନିର ଶୋଇବା ସମୟରେ ମଧ୍ୟ ତାଙ୍କ ସୁରକ୍ଷାକର୍ମୀ ତାଙ୍କ ଚାରିପଟେ ପଇଁତରା ମାରୁଛନ୍ତି, ଯାହାଫଳରେ କି ତାଙ୍କ ଉପରେ କେହି ବି ଆକ୍ରମଣ କରିପାରିବେ ନାହିଁ। ଯେବେଠାରୁ ମୁନିର ପାକିସ୍ତାନର ସେନା ମୁଖ୍ୟ ଭାବେ କ୍ଷମତାକୁ ଆସିଛନ୍ତି, ସେବେଠୁ ହିଁ ତାଙ୍କ ମୁଣ୍ଡ ଉପରେ ଖଣ୍ଡା ବୁଲୁଛି। ଯେମିତିକି ଭାରତ କୌଣସି ସମୟରେ ତାଙ୍କୁ ଆକ୍ରମଣ କରିପାରେ କିମ୍ବା ପାକିସ୍ତାନର ସରକାର ତାଙ୍କୁ ଷଡ଼ଯନ୍ତ୍ର କରି ମାରିପାରେ। ସେଥିପାଇଁ ମରିବାକୁ ଭୟ କରି ଏବେ ନିଜ ସୁରକ୍ଷାକୁ ନିଜେ ଜଗୁଛନ୍ତି ମୁନିର। ତାଙ୍କ ଭବିଷ୍ୟତ ଜିଆ ଉଲ୍ ହକଙ୍କ ଭଳି ହେବ ବୋଲି ଭାବି ମୁନିର ଚିନ୍ତାରେ ଅଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ 1988 ମସିହାରେ ପାକିସ୍ତାନର ତତ୍କାଳୀନ ସେନା ମୁଖ୍ୟ ଜିଆଉଲ ହକ୍ ଏକ ବିମାନ ଦୁର୍ଘଟଣାରେ ଆଖି ବୁଜିଥିଲେ। ଏହାକୁ ସେତେବେଳେ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଥିଲା। ହେଲେ ଏହା ପଛରେ ରୀତିମତ ଭାବେ ରହିଥିଲା ବଡ଼ ଷଡ଼ଯନ୍ତ୍ର। ତେଣୁ ମୁନିରକୁ ମଧ୍ୟ ଠିକ୍ ସେହିଭଳି ଢଙ୍ଗରେ ଷଡ଼ଯନ୍ତ୍ର କରି ମରାଯାଇପାରେ ବୋଲି ସେ ଭୟ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ମୁନିର ତାଙ୍କ ସୁରକ୍ଷାରୁ ଟ୍ରେନିଂ ଅଫିସରଙ୍କୁ ହଟାଇ ଦିଆଯାଇଛି। ଚର୍ଚ୍ଚା ହେଉଛି ଯେ ଅବିଶ୍ୱାସ ହେବା କାରଣରୁ ମୁନିର ତାଙ୍କୁ ଦାୟିତ୍ୱରୁ ହଟାଇ ଦେଇଛନ୍ତି। ଏମିତିକି ସୁରକ୍ଷା କର୍ମୀଙ୍କୁ ପ୍ରତି ମାସରେ ସେ ବଦଳାଉଛନ୍ତି, କାରଣ କୌଣସି ବି ସୁରକ୍ଷା କର୍ମୀଙ୍କ ଉପରେ ସେ ବିଶ୍ୱାସ କରିପାରୁନାହାନ୍ତି। ସେପଟେ ଇମ୍ରାନ ଖାନଙ୍କ ପୂର୍ବତନ ପରାମର୍ଶଦାତା ସହଜାଦ ଆକବରଙ୍କ ଅନୁଯାୟୀ ଅସୀମ ମୁନିରକୁ ସୁରକ୍ଷା ଦେବା ପାଇଁ କେବଳ ଅଭିଜ୍ଞ ଏବଂ ବିଶ୍ୱସ୍ତ ସୈନିକମାନଙ୍କୁ ନିୟୋଜିତ କରାଯାଇଛି। ସେଭଳି ଜଣେ ପିଟିଆଇ ନେତାଙ୍କ କହିବା ଅନୁଯାୟୀ ମୁନିର ବିଦେଶରେ ରହୁଥିବା ପାକିସ୍ତାନୀଙ୍କୁ ସବୁଠୁ ଅଧିକ ଭୟ କରୁଛନ୍ତି, ଯେଉଁମାନେ କି ପାକିସ୍ତାନକୁ ସବୁଠୁ ଅଧିକ ଟ୍ୟାକ୍ସ ଦେଇଥାନ୍ତି। ସେନା ମୁଖ୍ୟ ଭାବରେ ଅସୀମ ମୁନିର ପାକିସ୍ତାନରେ ଭିଆଇପି ସୁରକ୍ଷା ଉପଭୋଗ କରୁଛନ୍ତି, ଯେଉଁଥିରେ ମୁନିରଙ୍କ ସୁରକ୍ଷା ବ୍ୟବସ୍ଥା ଚାରି ସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗଠିତ। ପ୍ରଥମ ସ୍ତରଟି ସ୍ୱତନ୍ତ୍ର ସୁରକ୍ଷା ବିଭାଗର କର୍ମଚାରୀଙ୍କୁ ନେଇ ଗଠିତ, ଯେଉଁଥିରେ ପାକିସ୍ତାନର ଏହି ୟୁନିଟ୍ 15,000 କର୍ମଚାରୀ ରହିଛନ୍ତି। ତଥାପି ମୁନିରଙ୍କୁ ସୁରକ୍ଷା ଦେବା ପାଇଁ କେତେ କର୍ମଚାରୀ ନିୟୋଜିତ ଅଛନ୍ତି, ସେ ବିଷୟରେ ସୂଚନା ଦିଆଯାଇ ନାହିଁ। ତେବେ ପାକିସ୍ତାନ ମୁନିରକୁ ତିନୋଟି ସଶସ୍ତ୍ର ବାହିନୀର ମୁଖ୍ୟ ଭାବରେ ନିଯୁକ୍ତ କରିଛି ଆଉ ତାଙ୍କ ଉପରେ ପାକିସ୍ତାନ ଭରସା କରି ଏସବୁ ଦାୟିତ୍ୱ ଦେଇଛି। କୌଣସି ଭୁଲଚୁକ ହେଲେ କିମ୍ବା ପାକିସ୍ତାନର କୌଣସି କ୍ଷତି ହେଲେ ପ୍ରଥମେ ଲୋକେ ମୁନିରକୁ ଧରିବେ। ଏସବୁକୁ ଚିନ୍ତା କରି ମୁନିର ଏବେ ଭୟ ଭିତରେ ରହିଛନ୍ତି। ପଡ଼ୋଶୀ ଦେଶ ସହିତ ପାକିସ୍ତାନର ଯେଉଁ ତିକ୍ତତା ଲାଗି ରହିଛି, ଯେକୌଣସି ମୁହୂର୍ତ୍ତରେ ବି ପାକିସ୍ତାନ ସେନା ମୁଖ୍ୟଙ୍କ ଉପରେ ଆକ୍ରମଣ ହେବାର ଭୟ ମୁନିରକୁ ଘାରିଛି। ସେଥିପାଇଁ ସବୁଦିନ ନିଜ ଦେହରେ ବୁଲେଟ ପ୍ରୁଫର ଜ୍ୟାକେଟ ପିନ୍ଧୁଛନ୍ତି ମୁନିର। Bureau report, Odisha Bhaskar.